ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କୋବି ପରଟାର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏହି କୋବି ପରଟାର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। କୋବି ପରଟା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଅଟା ଚକଟି ନେବା। ମୁଁ 2 କପ୍ ଅଟା ନେଇଛି। ଏବେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଅଟା ସହିତ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଅଟା ଚକଟି ନେବା। 1 ଟେବୁଲ ସ୍ପୁନ୍ ତେଲ ଦେବା। ଅଟା ଚକଟି ସାରିଲା ପରେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇକି ରଖିନେବା। ଏବେ ମୁଁ ଗୋଟେ କୋବି ନେଇଛି, ଭଲ ଭାବରେ ଧୋଇ ନେଇଛି। ଏବେ କୋବି କୋରି ନେବା। କୋବି କୋରି ସାରିଲା ପରେ ଗୋଟେ ଶୁଖିଲା କପଡ଼ା ସାହାଯ୍ୟରେ ଚିପୁଡ଼ି ନେବା। କୋବି ଚିପୁଡ଼ି ସାରିଲା ପରେ କାଟିକି ରଖିଥିବା ଧନିଆ ପତ୍ର ଦେବା, କୋରିକି ରଖିଥିବା ଅଦା ଦେବା, କାଟିକି ରଖିଥିବା କଞ୍ଚା ଲଙ୍କା ଦେବା, ଧନିଆ ଗୁଣ୍ଡ 1 ଟେବୁଲ ସ୍ପୁନ୍ ଦେବା, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ଦେବା, ଅଳ୍ପ ଟିକେ ହଳଦୀ ଦେବା, ଆମଚୁର ପାଉଡର 1 ଟି ସ୍ପୁନ୍ ଦେବା, 1 ଟି ସ୍ପୁନ୍ ଜୁଆଣି ଏଇଭଳି ଭାବରେ ହାତ ସାହାଯ୍ୟରେ ଦଳିକି ଦେବା, ଗରମ ମସଲା ପାଉଡର 1 ଟି ସ୍ପୁନ୍ ଦେବା। କସୁରୀ ମେଥି 1 ଟେବୁଲ ସ୍ପୁନ୍ ଦେବା। ସମସ୍ତ ମସଲା କୋରିକି ରଖିଥିବା କୋବି ଭଲ ଭାବରେ ମିଶାଇ ନେବା। ଆପଣମାନେ ଯଦି କୋବି ନ ଚିପୁଡ଼ିକି ପରଟା ପ୍ରସ୍ତୁତ କରିବେ, ତାହେଲେ କୋବିରେ ଅଳ୍ପ ଟିକେ ଭାଜିକି ବେସନ ଦେଇଦେବେ କିମ୍ବା ଅଟା ଦେଇଦେବେ। ପରଟା ଯେତେବେଳେ ପ୍ରସ୍ତୁତ କରିବେ, ସେହି ସମୟରେ ଲୁଣ ମିଶାଇବେ କୋବିରେ।
ଏବେ ଏଇଭଳି ଭାବରେ ପରଟା ବେଲି ନେବା। ଆପଣ ଯେତେବେଳେ ପରଟା ସେକିବେ, ତେଲ କିମ୍ବା ଘିଅ ବ୍ୟବହାର କରିପାରିବେ।